Today we will discuss 10th class ର ଯେଉଁଟାକି ଲେଟର୍ ଫର୍ମାଲ୍ ଆଉ ଇନଫର୍ମାଲ୍। କାଲି ଆମେ ଦେଖିଥିଲେ ପୁରା ୱାନ୍ ସଟ୍ ଭିଡ଼ିଓରେ ପୁରା ଯେମିତିକି ଆମର ଆପ୍ଲିକେସନ୍ ଗୁଡ଼ାକ, ପାଞ୍ଚଟା ଆପ୍ଲିକେସନ୍ ଦେଖିଥିଲେ। ଯଦି ଦେଖିନ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଟେଲିଗ୍ରାମରେ ଦେଇଦେବି, ତୁମମାନେ ଦେଖିଦିଅ। ଓକେ, ତ ଆଜି ଆମେ ଦେଖିବା ଡିଫରେଣ୍ଟ ଟାଇପ୍ର ଫର୍ମାଲ୍ ଲେଟର୍, ଯେଉଁଟାକି ଏକ୍ଜାମ୍ରେ ମୋଷ୍ଟ ପ୍ରବାବଲ୍ ଆସିବ, ଏ ଟାଇପ୍ର ହିଁ ଆସିବ। ତୁମେ ଏତିକି ଦେଖିଲେ ଏନଫ୍। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ଓକେ, ତ ଫାର୍ଷ୍ଟ ଲେଟର୍ ରାଇଟିଂରେ ଦିଆହେଇଛି କି suppose you are the Sumitra Rath. ତ ଏଇଠି ତୁମ ନାଁ କ'ଣ ଅଛି? ସୁମିତ୍ରା ରଥ ଅର୍ ସୁରେଶ ରଥ ଅଫ୍ ଜଗମରା। ଓକେ, ତ ତୁମେ ଏଇଠି ଯାହା ନାଁ ନେମ୍ ଦିଆହେଇଛି, ତୁମେ ସେ ଟାଇପ୍ର ହିଁ ଲେଖିବାକୁ ପଡ଼ିବ। Okay, write a letter to your friend Tulsi Das or Pukuna Das, inviting him or her to your birthday party, Khandagiri. ତ ବୁଝିପାରିଲ ତ ତୁମ ନାଁ ଏଠି କ'ଣ? ଯଦି ତୁମେ ଝିଅ ପିଲା ହେଇଛ ସୁମିତ୍ରା, ପୁଅ ପିଲା ହେଲେ ସୁରେଶ ଲେଖିବ। କାହାକୁ ଦେଉଛ? ତୁଳସୀ ଦାସ କିମ୍ବା ପୁକୁନା ଦାସକୁ ଦେଉଛ। ଓକେ, କ'ଣ ପାଇଁ ଦେଉଛ? ତୁମର ବାର୍ଥଡେ ପାର୍ଟି। ଏତିକି କୋଶ୍ଚିନ୍କୁ ଯଦି ବୁଝିଲ, ତୁମର ଅଧା କୋଶ୍ଚିନ୍ର ଆନ୍ସର୍ ସଲ୍ଭ ହେଇଯିବ। ଓକେ, ତ ତାପରେ ଆମେ କ'ଣ ଲେଖିବା ଏଇଠି ଯେ ଫାର୍ଷ୍ଟରେ ଲେଖିବ ତୁମେ ଭୁବନେଶ୍ୱରରୁ ପଠାଉଛ କାହାକୁ? ଖଣ୍ଡଗିରି। ତ Bhubaneswar, Khordha, 2nd December 2022, my dear Tulsi. ତ ଏଇ ଯେଉଁ ସେକେଣ୍ଡରେ ଯେଉଁ ଦିଆହେଇଛି ମେନ୍ ମ୍ୟାଟର୍ଟା, ସେଇଟା ଟିକେ ମନେ ରଖିବ। ଓକେ, ତ ତୁମେ କାହାକୁ ଦେଉଛ? ତୁଳସୀକୁ ଦେଉଛ। ତୁମେ ସେଇଠି କିଏ? ସୁମିତ୍ରା। ଓକେ, ତ ତୁମ ଲେଖିବ ମାଇ ଡିଅର୍ ତୁଳସୀ ପରେ କମା ଦେବ। Okay, my birthday is on 15th December 2022 in the evening, so I shall be 15 on that day. ମୋତେ ସେଦିନ କେତେ ଇୟର୍ସ ହେବ? 15 ଇୟର୍ସ ହେବ। So my parents have decided to have a party and my mother has asked me to invite my friends to the party. So she has already made a fine cake with my name and icing on the top. ତ ମା ଯେମିତି ଯିଏକି ବନେଇ ଦେଇଛନ୍ତି ମୋ ପାଇଁ କେକ୍ ସୁନ୍ଦର କରିକି, ତ ଫ୍ରେଣ୍ଡମାନଙ୍କୁ ଡାକିବା ପାଇଁ କହିଛନ୍ତି, ତ ମୁଁ ତୁମ ପାଇଁ ସେଥିପାଇଁ ଇନଭାଇଟ୍ କରୁଛି। Okay, so she wants all the friends to attend the party as you are my best friend. So I am glad to have invite you to the occasion. So I hope you will be come in the time and we will have the wonderful time. ତ ଏତିକି କରିକି ତୁମମାନେ ତୁମ ସାଙ୍ଗକୁ ଇନଭାଇଟ୍ କରୁଛ। ଓକେ, ତାପରେ ଲେଖିଦେବ looking forward to your arrival, your loving friend Sumitra. Next ଲେଖିବ ଖୋର୍ଦ୍ଧା। ଓକେ, ଖୋର୍ଦ୍ଧା ଫ୍ରମ୍ ଟୁ ଲେଖିବ। ଓକେ, ତୁଳସୀ ସୁମିତ୍ରା ରଥ କାହାକୁ ଦେଉଛ? ତୁଳସୀ ଦାସକୁ ଦେଉଛ, ଏଟ୍ ପୋଷ୍ଟ ଖଣ୍ଡଗିରି ଆଉ ଖୋର୍ଦ୍ଧା। ଓକେ, ତ ଏତିକି ତୁମର ରହିଲା କ'ଣ ପୁରା ଟୋଟାଲ୍ ତୁମର କ'ଣ ଲେଟର୍ ରାଇଟିଂର ଫାର୍ଷ୍ଟ ଫର୍ମାଟ୍ଟା। ଓକେ, ତ ଏ ଟାଇପ୍ର ଯଦି କୌଣସି ଜିନିଷ ଆସିଲା, ତୁମମାନେ ଟିକେ ମଡ଼ିଫାଏ କରିକି ଲେଖିଦେବ। ଓକେ, ତାପରେ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। Your younger brother has failed in three subject in the first summative exam. Okay, ତ ତୁମ ୟଙ୍ଗର ବ୍ରଦର ତିନିଟା ଏକ୍ଜାମ୍ରେ ଫେଲ୍ ହେଇଯାଇଛନ୍ତି। Write a letter to advise him how he could better in future. ତ ତା ପାଇଁ ବୋଲି ତୁମେ ଲେଟର୍ଟେ ଲେଖୁଛ, ଯେମିତିକି ସେ ବେଟର୍ ନେକ୍ସଟ ଟାଇମ୍ ଯେମିତି ବେଟର୍ ପରଫର୍ମାନ୍ସ ଦେଇପାରିବ। ତ କ'ଣ ଲେଖିବ ତୁମେ ସେଠି? Jagannath Prasad, Ganjam, 4th January 2022. My dear Siddharth, I feel very sorry to hear from the father about your poor performance in the first summative exam. ତ ଗୋଟେ ବଡ଼ ଭାଇ ସାନ ଭାଇକୁ ଦେଉଛି ଏକ୍ଜାମ୍, ମାନେ ଲେଟର୍ ଦେଉଛି, ପର୍ସନାଲ୍ ଲେଟର୍, ଯେ ତ ଏକ୍ଜାମ୍କୁ ନେଇକି ମୁଁ ବହୁତ ଡିସଆପଏଣ୍ଟ ଫିଲ୍ କରୁଛି। ଫାଦର ଯାହା କହିଲେ, you have failed in three subject. I feel your result are getting worse year after year. ତ ମୁଁ ଭାବୁଛି କି ତୋର ଧୀରେ ଧୀରେ ପରଫର୍ମାନ୍ସ କମିଯାଉଛି। So you should remember that nothing is impossible for someone who work hard. ତ ଆମେ ଜାଣିଛେ ଯେ କି ହାର୍ଡ଼ୱାର୍କଟା ସବୁବେଳେ ଆମକୁ ପେଫୁଲ୍ କରେ। ଓକେ, ତ ଯଦି ତୁ ଭଲସେ ପାଠ ପଢ଼ିବୁ, ତାହେଲେ ଏକ୍ଜାମ୍ରେ ପାସ୍ ହେଇଯିବୁ। Hard work is the key to success. ତ ହାର୍ଡ଼ୱାର୍କ ହେଉଛି ତୁମର ସକ୍ସେସ୍ର key point. Be regular and do your homework in time, and whenever you face any doubt, consult your teacher. And I'm also writing to father to arrange a tutor for you. Tutor ମାନେ ଯିଏକି ଟ୍ୟୁସନ୍। ଓକେ, ତ ମୁଁ ବି କହୁଛି ବାପାଙ୍କୁ ଯେ ତୁମ ପାଇଁ ଗୋଟେ ଟ୍ୟୁସନ୍ ସେଟ୍ କରିବେ, ଆଉ ଏତିକି ମାନେ ଗୋଟେ ସହାନୁଭୂତି ଜଣାଉଛନ୍ତି। Okay, wishing all the best, your loving brother Barun. Okay, ତ ବରୁଣ ଦେଉଛି କାହାକୁ? ସିଦ୍ଧାର୍ଥକୁ। ଓକେ, ଲାଷ୍ଟରେ ତୁମେ ଆଡ୍ରେସ୍ ଲେଖିବ, ଦେନ୍ ଆଟ୍ ପୋଷ୍ଟ ଲେଖିବ। ଓକେ, ତ ଏତିକି ରହିଲା ତୁମର ଯଦି ଗୋଟେ ଭାଇକୁ ତୁମମାନେ ଦେଉଛ। ଓକେ, ତାପରେ ଦେଖିବା 3 ନମ୍ବରରେ କ'ଣ ଦିଆହେଇଛି। Imagine you are the Naresh Rana. ତ ତୁମ ନାଁ ଏଠି କ'ଣ ଅଛି? ନରେଶ ରାଣା। Okay, living in Pipili. Okay, living in Pipili, Puri. ଯେଉଁଠି ଆଡ୍ରେସ୍ ଦେଇଛି ସେଇଠିକା ପ୍ରୋବ୍ଲେମ୍, ଯେଉଁଠି ଆଡ୍ରେସ୍ ନଦେଲେ ତୁମେ ଯାହା ବି ଲେଖିପାରିବ। ଓକେ, ତ write a letter to your uncle and thanking him about the present he has sent to you on your birthday. Present ମାନେ gift. Okay, thanking him for the present he has sent to you on your birthday. ତୁମ ବାର୍ଥଡେକୁ ଗୋଟେ ଗିଫ୍ଟ ପଠେଇବେ ବୋଲି ସେ ଚିନ୍ତା କରିଛନ୍ତି, ତାକୁ ନେଇକି ତୁମେ ଗୋଟେ ଲେଟର୍ଟେ ଲେଖିବ। ଓକେ, ତ ପିପିଲି ପୁରୀ ତୁମେ ଆଡ୍ରେସ୍ ଲେଖିଦେଲ ଫାଷ୍ଟ, 29 December 2022. ତାପରେ "Dear uncle, it gave me utmost pleasure to receive your parcel containing a expensive wrist watch." ତ ତୁମ ଯେଉଁକି ଅଙ୍କଲ୍ ଦେଇଛନ୍ତି ତୁମକୁ ଗୋଟେ ଗିଫ୍ଟ, ବାର୍ଥଡେ ଗିଫ୍ଟଟା, ତାକୁ ନେଇକି ତୁମେ ରିପ୍ଲାଏ ଦେଇଛ, ଯେମିତି ଆମେ ଫିଡ଼ବ୍ୟାକ୍ ଦେଉଛେ ଫ୍ଲିପକାର୍ଟ ସବୁଥିରେ। "I had wished to have such a watch. This is very essential for me, particularly at the time of examination." ତ ଏକ୍ଜାମ୍ ଟାଇମ୍ରେ ମୋତେ ବହୁତ ହେଲ୍ପଫୁଲ୍ କରେ ଏଇ ଯେଉଁ ୱାଚ୍ଟା। So it will be very much helpful in the preparation on my studies. Your precious gift inspire me to achieve a success in life. ତ ତୁମ ୱାଚ୍ଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି ଆଉ ଫ୍ୟୁଚର୍ରେ ସକ୍ସେସଫୁଲ୍ ହେବି ବୋଲି, ଆଚିଭ୍ କରିବି ବୋଲି ବି ମୁଁ ଭାବୁଛି। Convey my regard to the grandparents and elders, my love to younger ones, and your affectionately, Naresh. ତାପରେ ଆଡ୍ରେସ୍ ଲେଖିବ। ଓକେ, ତ ଫାଷ୍ଟ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଖାଲି ଟିକେ ଦେଖିଦେଇଥିବ। ଓକେ, ତାପରେ ଦେଖିବ 4 ନମ୍ବରରେ କ'ଣ ଦିଆହେଇଛି। Suppose you are a Madhav Mishra. ଏ ଟାଇପ୍ର କୋଶ୍ଚିନ୍ ଭଲସେ ଦେଖିଥିବ। ଓକେ, ତମ ନାଁ ଏଠି କ'ଣ ଦିଆହେଇଛି? ମାଧବ ମିଶ୍ର, a student of 10th class, Government High School, Khandagiri, Bhubaneswar. Okay, ତୁମେ ଖଣ୍ଡଗିରି ଭୁବନେଶ୍ୱରରେ ରହୁଛ। Write a letter to your father to send you some money for the excursion expenses. ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ତୁମେ ଟିକେ ଭଲସେ ମନେ ରଖିବ। ଓକେ, ତ 4 ନମ୍ବରଟା ଇମ୍ପୋର୍ଟାଣ୍ଟ ରହୁଛି। ତ ତୁମେ ବାପାକୁ ପଇସା ମାଗୁଛ, ଦରକାର ପଡ଼ିଛି ବୋଲି। ଓକେ, ସୋ କେଉଁଠିର ତୁମର ଗାଁ କେଉଁଟା? ଖଣ୍ଡଗିରି ଭୁବନେଶ୍ୱରରେ। ଓକେ, ତ ଫାଷ୍ଟ ଲେଖିବ Government High School, Khandagiri hostel, Bhubaneswar, 10th December 2022. ତାପରେ ଆନ୍ସର୍ କେମିତି ଲେଖିବ? My dear father, okay, our first terminal exam is over now. Our school has planned for the excursion to visit different historical places during 10th class, 10th Xmas holidays. ତ ଏକ୍ସମାସ୍ ହଲିଡେଜ୍ରେ କିଛି ଟୁର୍ ଅଛି, ତ ସେଇଥିପାଇଁ ମୋତେ ମନି ପ୍ରୋଭାଇଡ଼ କର। A group of consisting of 150 students and 15 teachers are going to the excursion and I want to visit with them. I have already given the consent to my class teacher. So here I request my beloved father to send me the 500 for the expenses of excursion. I hope you will not disappoint me. Awaiting of your letter, money, your loving Madhav. ତ ତାଙ୍କ ସ୍କୁଲରେ ଗୋଟେ ବାହାରକୁ ଯିବେ ଏକ୍ସମାସରେ, ତ ସେଇଥିପାଇଁ 500 ପଠାଅ, ଓକେ ବୋଲିକି ସେ କ୍ଲାସ୍ ଟିଚର୍କୁ ବି କହିଛି। ତ ସବୁ ମିଶିକି ଯିବେ ବୋଲି ତାଙ୍କ ଫାଦରକୁ ରିକ୍ୱେଷ୍ଟ କରିଛି ମନି ପଠାଇବା ପାଇଁ। ଓକେ, ତ ଏତିକି ତୁମର ରହିଛି ଟୋଟାଲ୍ କେତେଟା ଲେଟର୍? ପୁରା ଲେଟର୍ ରହିଛି ତୁମର ଚାରିଟା ଲେଟର୍। ଓକେ, କାଲି ମୁଁ ଆପ୍ଲିକେସନ୍ ସାରିଥିଲି, ଆଜି ଲେଟର୍। ତ please share with your friends, okay? ଯେଉଁମାନେ ସେୟାର କରୁଛ, "Yes ma'am, I shared" ବୋଲି କମେଣ୍ଟ କର, ମୁଁ ଡେଫିନେଟଲି ରେସ୍ପନ୍ସ କରିବି। ଆଉ କୌଣସି ଡାଉଟ୍ ଅଛି କିମ୍ବା କୌଣସି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କର, ମୁଁ ଡେଫିନେଟଲି ପ୍ରୋଭାଇଡ଼ କରିବି as soon as possible. Thank you so much. Keep supporting and keep.